ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ଲଙ୍କା ହେଉଛି। ମୁଁ ଯେତେବେଳେ କହିଲି ତାଙ୍କୁ ଯେ ମୋର ଏତେ ଲମ୍ବା ଲମ୍ବା ଲଙ୍କା ଗୁଡ଼ା କାହିଁକି ହେଉଛି, ସେ କହିଲେ କି ନା ନା, ତୁମେ ଅଲଗା ଚାରା ପକେଇଥିବ ବୋଧେ। କିନ୍ତୁ ମୁଁ ସେଇ ଚାରା ହିଁ ପକେଇକି ଗଛ, ମାନେ ସେ ମଞ୍ଜି ହିଁ ପକେଇଥିଲି ଆଉ ଚାରା କରିଥିଲି। ଦେଖନ୍ତୁ, ମୋର ହାତ ପାହୁନି, ଯେଉଁଗୁଡ଼ା ଲଙ୍କା ଗୁଡ଼ା ଏତିକି ବଡ଼ ବଡ଼ ହେଇଛି, ଯେଉଁଟାକି ଛାଣିକି ଯେଉଁ ଲଙ୍କା ସେଦିନ ମୁଁ ଦେଖୁଥିଲି, ସେଇ ଟାଇପ୍ର ବଡ଼ ବଡ଼ ହେଉଛି। ତ ମୁଁ ଜାଣିପାରୁନି ଏଇଟା ହେଇଗଲାଣି ଲଙ୍କା ଗୁଡ଼ା ନା ହେଇନି। ତ ସେଥିପାଇଁ ଆଉ 2 ଦିନ ଥାଉ, ମୁଁ ଗୋଟେ ବି ତୋଳିନି ଲଙ୍କା। ତ ମୋର ଲଙ୍କା ସବୁ ଗଛରେ ଫଳ, ଲଙ୍କା ଗଛରେ ସବୁ ଗୁଡ଼ାରେ ଫଳ ଧରିଛି। ଆଉ ଏଇଟା ମୋର ଯେଉଁ କଖାରୁ ଡଙ୍କ ବି ବଢ଼ିଗଲାଣି। ତ ମୁଁ ଭାବୁଛି କାଲି ତାକୁ କଟାକଟି କରିକି ଟିକେ କରିବି ରୋଷେଇ କଖାରୁ ଡଙ୍କ। ଆଉ ଏଇଟା ଦେଖନ୍ତୁ, ଲଙ୍କା କେତେ ମୋଟା ମୋଟା ହେଇଛି, ସବୁ ଗଛରେ ଫଳ ଧରିଛି। ମୁଁ ଜାଣିପାରୁନି ଏଇଟା ହେଇଛି କି ହେଇନି। ତ ତାପରେ ମୁଁ ଆଜି କେଇ ଦିନଠୁ ଛାତଟାକୁ ସଫା କରିବି, ଆଜି କରିବି, କାଲି କରିବି, ଏମିତି କରି ହେଉନଥିଲା। ତ ମୁଁ ଭାବୁଛି ଆଜି ଛାତଟାକୁ ପୁରା ଝାଡ଼ୁ ମାରିକି ସଫା କରିଦେବି। ଆଉ ଏଇଟା ଦେଖନ୍ତୁ, ମୁଁ ଝାଡ଼ୁ ନେଇ ଆସିଛି ତଳୁ ପୁରା ଯେଉଁ ପତ୍ର ଫତ୍ର, ଏବେ ତ ପତ୍ର ଝଡ଼ା ଟାଇମ୍ଟା, ତ ସେଥିପାଇଁ ପତ୍ର ଝଡ଼ୁଛି। ଆଉ ମୁଁ ଏଇଟା ହେଉଛି ଝାଡ଼ୁ ମାରିଦେଉଛି, ପୁରାଟା ମାରିକି ସଫା କରିଦେବି। ତାପରେ ମୋର ଦେଖନ୍ତୁ, ଏଇଟା ଝାଡ଼ୁ ମରା କମ୍ପ୍ଲିଟ୍ ହେଇଗଲା, ପୁରା ଚାରିଆଡ଼େ ସଫା କରିଦେଇଛି ଛାତ ଉପରେ। ଆଜି ହେଉଛି ଲାଇନ୍ ସକାଳ 8ଟାରୁ ନାହିଁ। ମୋର ଝାଡ଼ୁ ଫାଡ଼ୁ ଘର ବି ହେଇଯାଇଛି, ଖାଲି ବାସନ କେତେକ ପଡ଼ିଛି। ତ ଚାଲନ୍ତୁ ଯିବା ସବୁ କାମ କରିବା ପାଇଁ। ମୁଁ ଚାଲନ୍ତୁ କ'ଣ କ'ଣ କରୁଛି ଆପଣମାନଙ୍କୁ କହୁଛି।
ହାଇ ସାଙ୍ଗମାନେ, ଆଉ ମୋର ଆଜି ହାଲତ ପୁରା ଖରାପ ହେଇଯାଇଛି, ଯେଉଁଟାକି ସବୁ କାମ ଯାଇକି ମୁଁ ତଳେ ନଳକୂଅରେ ହିଁ କଲି। ମାନେ ବାସନ ନେଇକି ଧୋଇଲି, ଗାଧେଇଲି, ସେଇଠି ପାଣି ଆଣିକି ଚୁଲି ଫୁଲି ପୋଛିଲି। ଆଉ କାଲି ରାତିରେ ଟିକେ ମୋତେ ହଠାତ୍ କେମିତି ଭଲ ନ ଲାଗିଲାରୁ ମୁଁ କରିନଥିଲି କାମ, ତ ସେଥିପାଇଁ ମୋର ଆଜିକା ବହୁତ କାମ ବଢ଼ିଗଲା। ତ ଏବେ ଯାଇକି ମୋର ଗାଧୁଆ ସରିଲା। ଟାଇମ୍ ଦେଖନ୍ତୁ, 12ଟା ବାଜିଗଲାଣି ଆଉ ମୁଁ ଏପର୍ଯ୍ୟନ୍ତ ଆଜି କିଛି ଖାଇନି। ଯାଉଛି ଟିକେ ଖାଇବି। ଆଉ ମୁଁ ଭାତ ବସେଇ ଦେଇଛି ଆଗ, ମାନେ ଲେଟ୍ ହେଇଗଲାଣି ଯେହେତୁ ଛୁଆମାନେ ବି ଖାଇବେ। ତ ଭାତଟା ବସେଇଛି, ଚାଉଳ ପକେଇ ଦେଇଛି, ଯାଉଛି ଏବେ ତରକାରୀ କରିବି। ଆଉ ଦେଖ, ମୋ ଝିଅ ପାଖରେ ବସିଲା ମାନେ ସେ ମୋର ଚୁଟିକି ହିଁ ଧରୁଛି। ମୋର ଟିକେ ନାକ ଚୁଟି ଅଛି, ତ ସେ ତାକୁ ବି ତାର ମନ ଶାନ୍ତି ହେଉନି, ତା ଲାଗିଛି। ତ ଯାଉଛି ମୁଁ ଆଗ ରୋଷେଇ କରିଦିଏ, ତାପରେ ମୁଁ ଆଉ ଯେଉଁ ଯିବି ଗୋଡ଼ ମୋ ପାଦ ପାଇଁ ଯେଉଁ ଯିବି, ମୁଁ ସେଠି ଆପଣମାନଙ୍କୁ ଦେଖେଇବି କ'ଣ। ଦେଖନ୍ତୁ ମୋର
ଚପଲ ବି କିଣିଦେବୁ।
ଆଉ
ଆଜି ମୋର ବି ଚପଲ କିଣା।
କ'ଣ କରୁଛି ମୁଁ ଦେଖୁଛି। ଆଉ ମୋ ଝିଅମାନେ ଦେଖୁଛ, ମାନେ ଫଟାଫଟ କଜିଆ ଲାଗିଛନ୍ତି। ଆଉ ସକାଳୁ ବି ମୁଁ ଆଜି ବହୁତ କାମ କରିଛି, ଯେଉଁଟାକି ଯାଇକି ଛାତ ଉପରେ ଦେଖିଲେ ତ ଆମର ଲଙ୍କା କେତେ ବଡ଼ ବଡ଼ ସବୁ ହେଇଛି। ଆଉ ସେଇଟା ପ୍ରଥମ ଫଳିଛି, ଯେଉଁ ଜାଣିପାରୁନି ମୁଁ ମାନେ ହେଇଗଲା କି ନାହିଁ ଲଙ୍କାଟା। ତ ଛାତ ଉପରକୁ ବି ମୁଁ ପୁରା ସଫା କରିକି କରିଦେଇଛି। ଆଉ ଚାଲନ୍ତୁ ମୁଁ ଆଗ ରୋଷେଇଟା ସାରିଦିଏ। ତା ପୂର୍ବରୁ କେହି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ମୁଁ ଯାଉଛି ରୋଷେଇବାସ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି ଆଉ କ'ଣ କରୁଛି ଆପଣମାନଙ୍କୁ ତାପରେ ଦେଖେଇବି।
ତ ରୋଷେଇବାସ କରିସାରିଲା ପରେ ବହୁତ ଥକା ଲାଗୁଥିଲା, ତ ଆମେ ଟିକେ ଶୋଇପଡ଼ିଥିଲୁ। ଆଉ ଏଇଟା 4:30 ଟାଇମ୍ ହେଉଛି, ଯେଉଁଟା ରଣାବାବୁ ଆସିଛନ୍ତି ଆମମାନଙ୍କୁ ନେବା ପାଇଁ। ତ ମୁଁ ଆଉ ମୋ ସାନ ଝିଅ ଆମେ ରେଡ଼ି ହେଇଯାଇଛୁ। ମୋ ବଡ଼ ଝିଅ ପର୍ଯ୍ୟନ୍ତ ରେଡ଼ି ହେଇନି, ସିଏ ବି ତା'ର ରେଡ଼ି ହେଇଗଲା। ଆଉ ଆମେ ଏଇଟା ଯାଉଛୁ ଆମର ଛୋଟିଆ ଟିକେ ସ୍କୁଟିରେ, ଆମେ ଚାରିଜଣ। ତ ଭାବ ସ୍କୁଟିର ଅବସ୍ଥା କ'ଣ ହେଉଥିବ। ତ ଆମେ ଯାଉଛୁ, ଯେଉଁଥିପାଇଁ କି ଆମ ପାଖରେ ଗାଡ଼ି ନାହିଁ, ତ ଆମେ ଯାଉଛୁ ସ୍କୁଟିରେ ବଜାରକୁ ଯିବୁ, ଯଦି ପାଦ ଟିକେ ଦେଖେଇବୁ ଆଉ ଦେଇକି ଆସିବୁ। ତ ତା ପୂର୍ବରୁ ଆମେ କିଛି ଆଜି ମାନେ ଉଠିକି କିଛି ଖିଆଖି କରିନଥିଲେ ଛୁଆମାନେ। ତ ସେଇଠି ମାର୍କେଟରେ ଦୋସା ହେଉଥିଲା, ତ ଗରମ ଗରମ ଟିକେ ଖାଇକି ଆସିବା ବୋଲି କୁହାହେଲା। ତ ଏଇଟା ହେଉଛି ମୋ ଝିଅ, ଦେଖନ୍ତୁ ଖାଉଛି, ବଡ଼ ଝିଅ। ସାନ ଝିଅକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି, ସେ ତାର କ'ଣ କ'ଣ କହିଯାଉଛି। ତ ଏଇଠି ଟିକେ ଖାଇଦେବୁ ଟିକେ ଟିକେ ଚାରିଜଣ ସାରା, ତାପରେ ଯିବୁ ଯଦି ଇଞ୍ଜେକ୍ସନ୍ କହିବେ ସେ ନେବା ପାଇଁ। ଆଉ ଏକ୍ସରେ ଯେଉଁଟା ହେବା କଥା ହେଇପାରିଲାନି, ତ ଆମ ସିଏ ରହୁନାହାନ୍ତି ଏବେ ନା କ'ଣ ଆସୁନାହାନ୍ତି, ଯଦି କରିବାକୁ ପଡ଼ିବ ବାହାରକୁ ଯିବାକୁ ପଡ଼ିବ। ତ ଏଇଟା ଛୁଆମାନେ ଦୋସା ଖାଉଛନ୍ତି, ଆଉ ମୁଁ ବି ଟିକେ ଖାଇଦେବି, ରଣା ବି ଟିକେ ଖାଇଦେଲେ ମାନେ ଝିଅ ସହିତ।
ଆମର ଖିଆପିଆ ସରିଗଲା। ମୁଁ ମାନେ ଦେଖେଇକି ବି ଘରକୁ ଆମେ ପଳେଇ ଆସିଲୁ। ଆଉ ସେଠି କରିନୁ, ସୁଟ୍ କରିନୁ, ଯେଉଁଟାକି ଆମେ ଏଇନା ଘରକୁ ପଳେଇ ଆସିଲୁ। ଅନ୍ଧାର ପୁରା ହେଇଯାଇଛି ରାତି। ତ ଚାଲନ୍ତୁ, ତାପରେ ମୁଁ ଆପଣଙ୍କୁ
ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏବେ ମୁଁ ଯାଇଥିଲି ଯେଉଁ ମାର୍କେଟ ଯାଇଥିଲୁ, ଆମେ ଫେରି ଆସିଲୁ, ଟିକେ ଦୋସା ଖାଇଲୁ। ଆଉ ଯାଇଥିଲୁ ଯେଉଁ ଦେଖେଇବା ପାଇଁ, ଆଉ ତ ସିଏ ମନା କଲେ ଇଞ୍ଜେକ୍ସନ୍ ନେବା ପାଇଁ ବି। ପୁଣି ମେଡ଼ିସିନ ଦେଇ ଦେଇଛନ୍ତି ମେଞ୍ଚେ। ତ କୁଆଡ଼େ ଗଲା ମେଡ଼ିସିନ ଗୁଡ଼ା? ଏଇଟା ଦେଖନ୍ତୁ, ମେଡ଼ିସିନ ଦେଇଛନ୍ତି ଏତିକି। ଆଉ ପେନ୍ ପାଇଁ ଯେଉଁଟା, ଆଉ ସେ ଅଏଣ୍ଟମେଣ୍ଟ ଯେଉଁ ଦେଇଥିଲେ, ସିଏ କହୁଛନ୍ତି ସେଇଟା ହିଁ ଲଗେଇଲା ପରେ ଭଲ ହେଇଯିବ। ତ ଏବେ ଯାଉଛି ମୁଁ ଟିକେ ଲଗେଇବି। ଆଉ ଏଇଟା ଦେଖନ୍ତୁ, କେତେ ପୁରା ମେଡ଼ିସିନ ଦେଇଛନ୍ତି ଏତିକି। ତ ଯେଉଁ ମୋର ମୁଁ ଭାବୁଥିଲି ଏକ୍ସରେ କରେଇବି, ସିଏ ବି ନଥିଲେ, କିନ୍ତୁ ଏକ୍ସରେ ବି ହେଇପାରିଲାନି। ତ ମୁଁ ଯାହା ଭାବିଥିଲି ଗୋଟେ ଇଞ୍ଜେକ୍ସନ୍ ନେଇଯିବି ଆଉ ପେନ୍ ହେବ ବୋଲି, ତ
ଛୋଟ ଛୁଆ, ଛୋଟ ବେବି ହଉଛି ଏଇଟା।
ତ ସିଏ କହିଲେ ଇଞ୍ଜେକ୍ସନ୍ ନେଲା ପରେ ବି ମେଡ଼ିସିନ ଖାଇବାକୁ ପଡ଼ିବ। ତ ସେଥିପାଇଁ ରଣାବାବୁ ମନା କଲେ, ଯେଉଁ ମେଡ଼ିସିନ ହିଁ ଚାଲ ନେଇଯାଇଥିବା, ଯଦି ଆଉ 2 ଦିନ ଖାଇଦିଅ, ଯଦି ଭଲ ଲାଗିଯିବ, ନହେଲେ ନେଇତେ ପଡ଼ିବ ଇଞ୍ଜେକ୍ସନ୍। ତ ଆଉ ଆମେ ତ ଖାଇକି ପଳେଇ ଆସିଲୁ, ଆଉ ଏଇନା କିଛି କାମ ନାହିଁ। ମୁହଁରେ ଲଗାନ୍ତି କ୍ରିମ୍ଟା ପରା। ଆଉ ଏଇଟା ଛୁଆର କ୍ରିମ୍। ମୋ ସାନ ଝିଅ ହେଉଛି ପୁଣି ବେବି ହେଇଯାଇଛି, ଛୋଟ ବେବି। ତ କାଲି ଦେଖିଥିଲେ ଆପଣମାନେ କେତେ ସେ ମେକଅପ୍ ନେଇଥିଲା, ପୁଣି ନେଇକି ଆସିଛି ବେବି କ୍ରିମ୍। ତ ବରଫ ଗ୍ଲାସ୍ ଟିକେ ସରିଯାଇଥିଲା, କ୍ରିମ୍ ଟିକେ ସରିଯାଇଥିଲା, ତ ନେଇକି ଆସିଲି।
ସାଙ୍ଗେ ସାଙ୍ଗେ ଛୋଟ ହେଇକି ବଡ ହେଇଯାଏ। ଏଟା ବାପା ଆଣିକି ଆସିଛନ୍ତି।
ତ ସାବୁନ ନେଇକି ଆସିଲି।
ଲେମନ ରିଲିନ୍।
ତ ଏଇଟା ସବୁ କାମ ଥିଲା, ଟିକେ ବୁଲିକି ଖାଇ ଦେଇକି ପଳେଇ ଆସିଲୁ। ଦୋସା ଖାଇକି ଆସିଲୁ ଝିଅମାନଙ୍କ ସହିତ, ଚାରି ଜଣ ସାରା ଖାଇ ଦେଇଛୁ। ଆଉ ରାତିରେ କିଛି ସେମିତି ରୋଷେଇ ହବନି, କ'ଣ ଟିକେ ଖାଇ ଦେଇକି ଶୋଇଯିବା, ଏଇଟା ମୁଢ଼ି ଫୁଢ଼ି ହଉ କି କିଛି ବି। ତ ଚାଲନ୍ତୁ। ତ ଦେଖନ୍ତୁ, ମୋ ଝିଅ ମୋତେ ଏଇନା କ୍ରିମ୍ ଇଏ ଲଗେଇଦେବ। ତ ଏଇଟା ହେଉଛି ମୋ ଝିଅ ଲଗେଇ ଦେଉଛି ମୋତେ ଯେଉଁ ମଲମ ପାଦରେ। ମୋର ତ ହାତ ସେ ପହଞ୍ଚୁନି ଯେଉଁଟା ଭଲ କି ଦେଇକି, ସେଇଥିପାଇଁ ଲଗେଇ ଦେଉଛି। ତ ହେଲା ଭଲ କି ଘଷିକି, ଆଉ ଏତେ ଜୋରରେ ଘଷି ଦେଉଛି ଯେଉଁଟାକି ବଥା ବି ମୋତେ କରୁଛି, ମାନେ ପେନ୍ ବି ହେଉଛି। ତ ଶିରଟା ଟିକେ ଉପରେ ମୋଡ଼ି ହେଇଲା ଭଳିଆ ଲାଗୁଛି, ତ ସେଇଥିପାଇଁ ମୋତେ ସେମିତି ଲାଗୁଛି କି ଥଣ୍ଡାରେ ଟିକେ ରହିଲେ ବେଶୀ ପେନ୍ ହେଉଛି। ତାପରେ ଗଲା ସେ ଭଲ କି ମାନେ ଲଗେଇକି ଏତେ ମଲମ ଢାଳି ଦେଇଛି ଯେଉଁଟାକି ପରେ ପୋଡ଼ିବ ବି ପାଦ। ତ ସେ ଜେଲ୍ଟା ମାରି ଦେଉଛି ଭଲ କି, ସେ ପଛପଟୁ ବି ମାନେ ଶିର ଗୁଡ଼ା ଟାଣିଲା ଭଳିଆ ଲାଗୁଛି, ଯେଉଁଟା ଚାଲି ଯେହେତୁ ଛୋଟେଇ ଛୋଟେଇକି ଟିକେ ଚାଲୁଛି, ସେଥିପାଇଁ ମୋତେ ସେମିତି ହେଉଛି। ତ ଏଇଟା ହେଉଛି କରୁ ମାନେ ପୁରା ପାଦକୁ ସେ ଘଷିକି ଯେଉଁ ମଲମ ଲଗେଇଛି, ତ ପୁରା ତାକୁ ସେଇଠି ଘଷି ଘଷିକା ମେଲ୍ଟ କରିଦେବ। ତ ଲଗେଇ ଦେଉଛି, ସେ କହିଲା ଲଗେଇ ଦେବ ମୋତେ, ଯେଉଁଟାକି ହାତ ପହଞ୍ଚୁନି, ଆଉ ମୋ ପାଖରେ କିଏ ଅଛି ଯେ ଲଗେଇଦେବ? ତ ମୋ ବଡ଼ ଝିଅ ଲଗେଇ ଦେଉଛି। ଆଉ ଯେଉଁଦିନଠୁ ମୋର ପେନ୍ ହେଲାଣି, ମାନେ ପାଦ ମୋଡ଼ି ହେଲାଣି, ମୁଁ ଫାଷ୍ଟ ଦିନ ମୁଁ ନିଜେ ମାଲିସ କରିଥିଲି। ତ ମୋତେ ହାତ ସେଇଠି ଭଲ କି ପହଞ୍ଚୁଛି, କିନ୍ତୁ ମାନେ ଭଲ କି ମାଲିସ କରିପାରୁନି। ତ ସେଥିପାଇଁ ସିଏ କହିଲା କରିଦେବ, ତ କରିଦେଉଛି। ଦେଖନ୍ତୁ, ଆଉ କେତେ ପ୍ୟାର ସେ କରିଦେଉଛି, କିନ୍ତୁ ପ୍ୟାର ପରେ ବାହାରିବ ବଥାଟା ବାହାରୁଛି, ଯେଉଁ ବଥାଟା ଲାଗୁଛି ମୋତେ। ତ ଚାଲନ୍ତୁ।
ହାଏ ସାଙ୍ଗମାନେ, ଆଉ ମୋ ଗୋଡ଼ରେ ମାଲିସ କରିଦେଲା ମୋ ଝିଅ। ଆଉ ଟାଇମ୍ ହେଇଗଲାଣି, 7ଟା ହେଇଗଲାଣି। ତ ଏପର୍ଯ୍ୟନ୍ତ ସେମାନେ ଆଜି ପଢ଼ାପଢ଼ି କରୁନାହାନ୍ତି। ତ ଏଇଟା ଟିକେ ବଜାର ଯେଉଁ ଆସିଲୁ, ତ ଖାଇବା ପିଇବା ତ ହେଇଯାଇଛି। ଆଉ ଦେଖିବା କ'ଣ ଟିକେ ଖାଇକି ଶୋଇପଡ଼ିବା। କ୍ଷୀର ଫିର ହେଲେ ବି ଛୁଆମାନେ ପିଇବେ, କ'ଣ ଯାହା ଖାଇବେ କରିବି। ତ ହେଉଛି ଗଲା ପାଦଟା ମାନେ ଥଣ୍ଡା ପାଇଁ ପେନ୍ ବେଶୀ ହେଉଛି ନା କେଉଁଥିପାଇଁ ପେନ୍ ହେଉଛି ମୁଁ ଜାଣିପାରୁନି, କିନ୍ତୁ ପେନ୍ ହେଉଛି। ଏବେ ମାଲିସ କଲା ପରେ ଟିକେ ବେଶୀ ପେନ୍ ହେଲା ଭଳିଆ ଲାଗୁଛି। ତ ମୁଁ ଯାଉଛି ମେଡ଼ିସିନ ଖାଇନେବି। ଆଉ ଆଜିକା ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଟିକେ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।